ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଘୁଚାଗୁଡ଼ା ଗାଁର ସୁଦର୍ଶନ କଣ୍ଟାଙ୍କ ସ୍ତ୍ରୀ ସଜନୀ କଣ୍ଟା ଶୁକ୍ରବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମଧ୍ୟାହ୍ନରେ ନିଜ ଘରେ ସଜନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ଦୁର୍ବଳ ହୋଇପଡ଼ିବାରୁ ମା ସହ ଶିଶୁଙ୍କୁ ପ୍ରଥମେ ସିନାପାଲି ଏବଂ ପରେ ଖଡ଼ିଆଳ ସିଏଚ୍ସିକୁ ପରିବାର ଲୋକେ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଜନୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ବାଟରେ ସଜନୀଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଶିଶୁଟିକୁ ଏନ୍ଆଇସିୟୁରେ ରଖାଯାଇଛି। ଫଳରେ ଶିଶୁଟିକୁ ଏସ୍ଏନ୍ସିୟୁରେ ରଖାଯାଇଥିବା ବେଳେ ମୃତ ସଜନୀଙ୍କ ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ମୃତ ସଜନୀଙ୍କ ପରିବାର ଲୋକେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
ବହା ଗୋଟେ ଡେଲିଭରି ଥିଲା, ସେ ବହା ପିଲା ଏଇ ଛୁଆ ଗୋଟେ ହେଲା ଆର୍ ଖରାପ ହେଇଯାଇଛେ। ତାର୍ ଘରର ଲୋକ ବି ପରାଲିସ୍ ହେଇଛେ। ଏବେ ଗୋଟେ ଛୁଆ ବଞ୍ଚିଛେ ଆର୍ ଘରେ ଗୋଟେ ବି ଛୁଆ ଅଛି। ତମେ କିଛି କିଛି ଆମକେ ସହଯୋଗ କର। ଆମେ ତ ଗରିବ ଦୁଃଖୀ ଲୋକ, ଆମର ଏ ଉପାୟ ବି ଆମକେ ଦିଶବାର୍ ନି। ଆମେ ଦୁଇ ଲୋକ ଆସିଛୁ, ଲୋକ ବାକି ହେନୁ କିଛି ଲୋକ ବି ନିଏ।